ଦେଖିପାରୁଥିବେ ଫିମ୍ପି ଜାତୀୟ ଏ ରୋଗଟି ପୁରା ପେଣ୍ଡାକୁ ପୁରା ଅଗାରି କରିଦେଉଛି, ତା ଭିତରେ ଦାନା କିଛି ରହୁନି। ଏ ରୋଗଟି ଦାନା କିଛି ରଖୁନି, ତା ଭିତରେ କିଛି ଯାହାକି ଦାନା କିଛି ରଖୁନି, ସବୁ ଯାକ ଅଗାରି କରିଦେଉଛି। ତା ଭିତରେ କିଛି ଦାନା ରଖୁନି। ଏଇଭଳି ଫିମ୍ପି ଜାତୀୟ ରୋଗ ମାଡ଼ିବା ଦ୍ୱାରା ଧାନ କାନ୍ଦିରେ ଧାନ ରହୁନି, ଖାଲି ଅଗାରି ହେଇଯାଉଛି। ଦେଖନ୍ତୁ ଆଜ୍ଞା, ଏ ବର୍ଷ ଏ ଫିମ୍ପି ଜାତୀୟ ରୋଗ ଧାନକୁ ମାଡ଼ି ବସିଛି। ଆମର ଭିଡ଼ିଓ କରିବାର କାରଣ ଯେ ସରକାର ଏ ବିଷୟରେ ଟିକେ ସଚେତନ ହୁଅନ୍ତୁ, ନହେଲେ ପୁରା ଧାନ ଧୀରେ ଧୀରେ ନଷ୍ଟ ହୋଇଯିବ। ଫିମ୍ପି ଜାତୀୟ ରୋଗ ସବୁ ପେଣ୍ଡାରେ ଦେଖିପାରୁଥିବେ, ସବୁ ପେଣ୍ଡାରେ ଫିମ୍ପି ଜାତୀୟ ରୋଗ ମାଡ଼ି ବସିଛି। କଳା କଳା ଫିମ୍ପି। କଳା କଳା ଫିମ୍ପି ଜାତୀୟ ରୋଗ ପୁରା ଧାନକୁ ନଷ୍ଟ କରିଦେଉଛି। ଏକର ଏକର ଜମି ନଷ୍ଟ, ଏକର ଏକର ଜମି ନଷ୍ଟ। ଫିମ୍ପି ଜାତୀୟ ରୋଗ। ସାଲେପୁର ଅଞ୍ଚଳର ଭାତପଡ଼ା ଗ୍ରାମରେ ଏ ବିଲଟି ପୁରା ଚକ ସାରା ଫିମ୍ପି ଜାତୀୟ ରୋଗ। ସରକାର ଟିକେ ସଚେତନ ହୁଅନ୍ତୁ। ଏଭଳି ରୋଗ ଯଦି ଚାଲିବ, ଧାନ ପୁରା ନଷ୍ଟ ହେଇଯିବ। ଫିମ୍ପି ଜାତୀୟ ରୋଗ ପୁରା ଦେଖିପାରୁଥିବେ, ଫିମ୍ପି ଜାତୀୟ ରୋଗ ପୁରା ଧାନ ନଷ୍ଟ, ଏକର ଏକର ଜମି ନଷ୍ଟ।